ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ସରକାରୀ ମେଡିକାଲରେ ଲାଗି ରହିଥିବା ବିଭିନ୍ନ ସମସ୍ୟା ଓ ବିଶେଷଜ୍ଞ ଡାକ୍ତର ମନୋଜ ବେହେରାଙ୍କ ବଦଳି ଆଦେଶ ବାତିଲ ସହ ପାଞ୍ଚ ଦଫା ଦାବି ନେଇ କବିସୂର୍ଯ୍ୟନଗର ମେଡିକାଲ ସମ୍ମୁଖରେ 12 ଘଣ୍ଟିଆ ଗଣଧାରଣା ଦେଇଛି ଭ୍ରଷ୍ଟାଚାର ବିରୋଧୀ ମଞ୍ଚ। ଦୀର୍ଘ 20 ବର୍ଷ ଧରି ଜଣେ ମାତ୍ର ଡାକ୍ତରରେ ଚାଲିଛି ସରକାରୀ ଡାକ୍ତରଖାନା ଏବଂ 24 ବର୍ଷ ହେଲା ଜଣେ ଫାର୍ମାସିଷ୍ଟ ନିଜର ଦକ୍ଷତା ବଳରେ ଦିନ ରାତି ଯେକୌଣସି ସମୟରେ ରୋଗୀଙ୍କୁ ସେବା ଯୋଗାଇ ସମସ୍ତଙ୍କ ଆସ୍ଥାଭାଜନ ହୋଇପାରିଛନ୍ତି, ଯାହାଦ୍ୱାରା ସେ ହିଁ ଅଞ୍ଚଳବାସୀଙ୍କ ପାଇଁ ଭଗବାନ ସଦୃଶ। ହେଲେ ଏହି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଉପରେ 5 ଲକ୍ଷରୁ ଅଧିକ ଜନସାଧାରଣ ରୋଗୀ ସେବା ପାଇବା ପାଇଁ ନିର୍ଭର କରୁଛନ୍ତି। କିନ୍ତୁ ଅନ୍ୟ ପକ୍ଷରେ ରାଜନେତା କିମ୍ବା ପ୍ରଶାସନିକ ଅଧିକାରୀଙ୍କୁ ବାରମ୍ବାର ଅଭିଯୋଗ ପରେ ମଧ୍ୟ ଫଳ ଶୂନ ହୋଇଥିବା ବେଳେ ଆଗାମୀ ଦିନରେ ଏହି ସମସ୍ୟାର ସମାଧାନ ନହେଲେ ଆନ୍ଦୋଳନକୁ ତୀବ୍ରତର କରାଯିବା ନେଇ କହିଛି ଭ୍ରଷ୍ଟାଚାର ବିରୋଧୀ ମଞ୍ଚ। ରାଜ୍ୟ ସରକାର ଓ ଜିଲ୍ଲା ପ୍ରଶାସନକୁ ଲିଖିତ ଅଭିଯୋଗ କରିଥିଲେ ମଧ୍ୟ କେହି ଶୁଣୁ ନଥିବାରୁ ଆଜି ଆନ୍ଦୋଳନକୁ ଓହ୍ଲାଇଛୁ ବୋଲି ମଞ୍ଚ ସଭାପତି ପ୍ରଭାତ ସାମଲ ପ୍ରତିକ୍ରିୟାରେ କହିଛନ୍ତି। ପାଞ୍ଚ ଦଫା ଦାବି ମଧ୍ୟରେ ରହିଛି ଡାକ୍ତର ପଦବୀ ପୂରଣ କରିବା, ବିଶେଷଜ୍ଞ ଡାକ୍ତର ମନୋଜ ବେହେରାଙ୍କୁ ବେଆଇନ ଡେପୁଟେସନ କରିବା ଆଦେଶ ବାତିଲ କରିବା, ଡାକ୍ତରଖାନାରେ ଲାଞ୍ଚ କାରବାର ବନ୍ଦ କରିବା, ଆବଶ୍ୟକ ଯନ୍ତ୍ରପାତି ଯୋଗାଣ ସହ ଟେକ୍ନିସିଆନ ନିଯୁକ୍ତି ଭଳି ଦାବିକୁ ନ ମାନିଲେ ଏହି ଆନ୍ଦୋଳନ ଜାରି ରହିବ ବୋଲି କୁହାଯାଇଛି। ମଞ୍ଚର ଦାବିକୁ ନେଇ ଭାରପ୍ରାପ୍ତ ଡାକ୍ତର କହିଛନ୍ତି, ଡେପୁଟେସନ ନେଇଥିବା ଡାକ୍ତରଙ୍କ ବଦଳି ଆଦେଶ ବାତିଲ କରି ପୁନଃ ଏଠି କାର୍ଯ୍ୟରତ କରିବା ପାଇଁ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ପ୍ରତିଶ୍ରୁତି ଦେଇଛନ୍ତି। 2 ଦିନ ଭିତରେ ଆଦେଶ ମିଳିଯିବ ବୋଲି ସେ କହିଛନ୍ତି। କ୍ୱାର୍ଟର ନିର୍ମାଣ ପାଇଁ ସେ ବାରମ୍ବାର ଚିଠି ଲେଖିଥିବା କହିଛନ୍ତି। ଗଞ୍ଜାମରୁ ଟୁକୁନା ପ୍ରଧାନଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।